ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 27 ଜୁଲାଇ ସୋମବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଅନଲକ୍-୩ରେ କ'ଣ ଖୋଲା ରହିବ ଓ କ'ଣ ବନ୍ଦ ରହିବ ଜାଣନ୍ତୁ। ଏଣିକି ହ୍ୱାଟ୍ସଆପରେ ଆସିଲା ନୂଆ ଫିଚର। ଏଣିକି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଭତ୍ତା, ସ୍କୁଲରେ ମିଳିବ ଚାଉଳ, ଅଭିଭାବକଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଉତ୍ତର କୋରିଆରେ ଜରୁରୀ ପରିସ୍ଥିତି ଘୋଷଣା କଲେ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆ ସରକାର ଦେଶରେ ଜରୁରୀ ପରିସ୍ଥିତି ଜାରି କରିଛନ୍ତି। ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଜରୁରୀକାଳୀନ ବୈଠକ କରିବା ପରେ ଏହି ଘୋଷଣା କରିଛନ୍ତି। ଦକ୍ଷିଣ କୋରିଆରୁ ଜଣେ ବ୍ୟକ୍ତି ସୀମା ପାର ହୋଇ ଆସିଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ବୋଲି ଉତ୍ତର କୋରିଆର ସରକାରୀ ଖବର ସରବରାହ ସଂସ୍ଥା କେସିଏନ୍ଏରୁ ସୂଚନା ମିଳିଛି। ଯଦି ସମ୍ପୃକ୍ତ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବେ, ତାହେଲେ ଏହି ବ୍ୟକ୍ତି ଉତ୍ତର କୋରିଆରେ ପ୍ରଥମ କରୋନା ଆକ୍ରାନ୍ତ ହେବେ। ଉତ୍ତର କୋରିଆର ମିଡିଆ ସରକାରଙ୍କ ଅଧୀନରେ ଚାଲିଥାଏ, ତେଣୁ ମିଡିଆ ରିପୋର୍ଟରୁ ଏହି ସୂଚନା ମିଳିଛି। ତ ସେପରି ଅନ୍ତିମ ସମୟରେ ମନ ବଦଳାଇଲେ କେନ୍ଦ୍ର ସରକାର। ଅନଲକ୍-୩ରେ ବି ବନ୍ଦ ରହିପାରେ ସ୍କୁଲ ଓ ମେଟ୍ରୋ। କରୋନା ଭାଇରସର ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରା ଦେଶରେ ମାର୍ଚ୍ଚ 25ରୁ ଲକଡାଉନ ଲାଗୁ ହୋଇଥିଲା ଓ ଲକଡାଉନ ଚାରୋଟି ପ୍ରକ୍ରିୟା ପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅଗଷ୍ଟ 1ରୁ ଦେଶରେ ଅନଲକ୍-୩ ପ୍ରବେଶ କରିବାକୁ ଯାଉଛି। ଏହାକୁ ନେଇ ସରକାରୀ ସ୍ତରରେ ଆଲୋଚନା ଜାରି ରହିଛି। ଏହି ସମୟରେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ଅନଲକ୍-୩ରେ ସ୍କୁଲ ଖୋଲିବାକୁ ଅନୁମତି ମିଳିପାରେ। ମାତ୍ର କେନ୍ଦ୍ର ସରକାର ଅନ୍ତିମ ସମୟରେ ନିଜର ଆଭିମୁଖ୍ୟ ବଦଳାଇଛନ୍ତି। ନାମ ପ୍ରକାଶ ନ କରିବା ସର୍ତ୍ତରେ ଜଣେ ଅଧିକାରୀ କହିଛନ୍ତି, ଅନଲକ୍-୩ରେ ସ୍କୁଲ ସହିତ ମେଟ୍ରୋ ସେବା ଖୋଲିବାକୁ ଅନୁମତି ମିଳିବ ନାହିଁ। ଏହା ସହ ଜିମ୍ ଓ ସୁଇମିଂ ପୁଲ୍ ମାଲିକଙ୍କୁ ଏବେ ଆହୁରି ଅପେକ୍ଷା କରିବାକୁ ପଡ଼ିପାରେ। ତ ସେପରି ଉପକୂଳ ଛୁଇଁଲା ସାମୁଦ୍ରିକ ଝଡ଼, ହୋଇପାରେ ବହୁ ପରିମାଣରେ କ୍ଷୟକ୍ଷତି। ଆମେରିକା ଉପକୂଳରେ ଆସିଥିବା ସାମୁଦ୍ରିକ ଝଡ଼ ହନ୍ନା ଭୟଙ୍କର ରୂପ ଧାରଣ କରିସାରିଛି। ଭାରତୀୟ ସମୟ ଅନୁଯାୟୀ ଜୁଲାଇ 26 ସକାଳ ସମୟରେ ଏହା ଟେକ୍ସାସ୍ ଉପକୂଳ ଛୁଇଁଛି। ପାଣିପାଗ ବିଭାଗ ଏହାକୁ ନେଇ ଅନୁମାନ କରିଛି କି ଏହା ମିଆମି ନିକଟରେ ପ୍ରବଳ କ୍ଷୟକ୍ଷତି କରିପାରେ। ଏହାର ପ୍ରଭାବରେ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସମୁଦ୍ର ଅଶାନ୍ତ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପରି ଟେକ୍ସାସରେ 5ରୁ 10 ମିଲିମିଟର ବର୍ଷା ହୋଇପାରେ। ଏହାଦ୍ୱାରା ଉପକୂଳ ଅଞ୍ଚଳ ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହେବ। ତ ସେପରି ଅଯୋଧ୍ୟାରେ 2 ଦିନ ଅଖଣ୍ଡ ରାମାୟଣ ପାଠ ସହ ଘରେ ଘରେ ଜଳିବ ଦୀପ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା ଲାଗି ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସେଠାରେ ଭୂମି ପୂଜା ପାଇଁ ଅଗଷ୍ଟ 4ରେ ସମସ୍ତ ମଠ ମନ୍ଦିରରେ ଅଖଣ୍ଡ ରାମାୟଣ ପାଠ ଓ ସଂକୀର୍ତ୍ତନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଭୂମି ପୂଜାରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଥିବାରୁ ସେଦିନ ମୋଦିଙ୍କ ସ୍ୱାଗତ ପାଇଁ ରାବଣକୁ ବଧ କରିବା ପରେ ଶ୍ରୀରାମଙ୍କ ରାଜାଭିଷେକ ପାଇଁ ଅଯୋଧ୍ୟା ନଗରୀ ଯେମିତି ସୁସଜ୍ଜିତ ହୋଇଥିଲା, ଠିକ୍ ସେହିପରି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ସଜାଯିବ ବୋଲି ଜଣାପଡ଼ିଛି। ସେପରି ଅଗଷ୍ଟ 5ରେ ଅଯୋଧ୍ୟାର ସମସ୍ତ ଘରେ ଦୀପ ଜଳାଇ ଦୀପାବଳି ଭଳି ଉତ୍ସବ ଦେଖାଯିବାର ବ୍ୟବସ୍ଥା କରାଯାଇଛି। ତ ସେପରି ଏଣିକି ହ୍ୱାଟ୍ସଆପରେ ହେବ ଅଭିଯୋଗ ଶୁଣାଣି। କରୋନା ମହାମାରୀ ପାଇଁ ସବୁକିଛି ଠପ୍ ହୋଇଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ଡିସିପି ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ସେହି ହ୍ୱାଟ୍ସଆପ୍ ନମ୍ବର ହେଉଛି 8763068167। ଏହି ନମ୍ବର ମାଧ୍ୟମରେ ନାଗରିକମାନେ ନିଜର ସମସ୍ୟା ଜଣାଇ ପାରିବେ। ଏଣିକି ହ୍ୱାଟ୍ସଆପ୍ ଜରିଆରେ ଅଭିଯୋଗ ଶୁଣିବେ କଟକ ଡିସିପି ପ୍ରତୀକ ସିଂହ। ତ ସେପରି ସ୍କୁଲ ନେବ ନାହିଁ ଫି, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଆଶ୍ୱସ୍ତି। କଂଗ୍ରେସ ସରକାରଙ୍କ ଆସିଲା ନିର୍ଦ୍ଦେଶ। ବିଭିନ୍ନ ରାଜ୍ୟରେ କରୋନା ଭାଇରସ ପାଇଁ ସ୍କୁଲ ଓ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀ ଏପରିକି ଅଭିଭାବକମାନେ ମଧ୍ୟ ସ୍କୁଲ ଫି ଛାଡ଼ ହେଉ ବୋଲି ଚାହୁଁଛନ୍ତି। ଏହା ମଧ୍ୟରେ ପଞ୍ଜାବ ସରକାର ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଶନିବାର ରାଜ୍ୟରେ ସରକାରୀ ସ୍କୁଲ କୋଭିଡ ସଙ୍କଟ କାରଣରୁ 2020-21 ଶିକ୍ଷାବର୍ଷ ପାଇଁ ଫି ଛାଡ଼ କରିବେ ବୋଲି କହିଛନ୍ତି। ଛାତ୍ରଛାତ୍ରୀମାନଙ୍କଠାରୁ କୌଣସି ଆଡମିସନ ଫି, ରିଆଡମିସନ ଫି ଓ ଟ୍ୟୁସନ ଫି ନିଆଯିବ ନାହିଁ ବୋଲି ସେ କହିଛନ୍ତି। ତେବେ ଘରୋଇ ସ୍କୁଲ ଫି ଛାଡ଼ କରିବେ ନାହିଁ, ଏ ନେଇ କୋର୍ଟରେ ମାମଲା ଚାଲିଛି। ତେବେ ସରକାରୀ ସ୍କୁଲରେ ବର୍ଷ ସାରା କୌଣସି ଫି ନିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ସେପରି ସତର୍କ କରାଇଲା ଜାତିସଂଘ। ଭାରତର ଏହି ଦୁଇ ରାଜ୍ୟରେ ସକ୍ରିୟ ଅଛନ୍ତି ଆଇଏସ୍ଆଇଏସ୍ ଆତଙ୍କବାଦୀ। କେରଳ ଓ କର୍ଣ୍ଣାଟକରେ ଲୁଚି ରହିଛନ୍ତି ବହୁ ସଂଖ୍ୟକ ଆଇଏସ୍ଆଇଏସ୍ ଆତଙ୍କବାଦୀ। ଏନେଇ ଜାତିସଂଘ ଭାରତକୁ ସତର୍କ କରାଇଛି। କେବଳ ଆଇଏସ୍ଆଇଏସ୍ ନୁହେଁ, ବରଂ ଭାରତୀୟ ଉପମହାଦେଶୀୟ ଅଲ୍ କାଏଦାର ଏକ ଟିମ୍ ଭାରତରେ ସକ୍ରିୟ ଥିବା ଚେତାଇ ଦେଇଛି ଜାତିସଂଘ, ଯେଉଁଥିରେ ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ମ୍ୟାନମାର 150ରୁ 200 ଆତଙ୍କବାଦୀ ଅଛନ୍ତି ଏବଂ ଏମାନେ ଆକ୍ରମଣ ଯୋଜନା କରୁଥିବା ଜାତିସଂଘ କହିଛି। ତ ସେପରି କରୋନା ମୃତକଙ୍କ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବ କିଟ୍। କରୋନା ଯୋଗୁଁ ରାଜ୍ୟର ସ୍ଥିତି ବିଗିଡ଼ିବାରେ ଲାଗିଛି। ଏନେଇ ସହଯୋଗ ପାଇଁ ଅନେକ ଅନୁଷ୍ଠାନ ଆଗେଇ ଆସିଥିବା ବେଳେ ଏଥିରୁ ବାଦ ପଡ଼ିନି କିଟ୍ ବିଶ୍ୱବିଦ୍ୟାଳୟ। କରୋନା ମୃତକଙ୍କ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବ କିଟ୍। ଓଡ଼ିଶାରେ କରୋନାରେ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ପରିବାର କୌଣସି ପୁଅ ବା ଝିଅ କିଟ୍ରେ ବୈଷୟିକ ଉଚ୍ଚଶିକ୍ଷା ପାଇଁ ଯଦି ଆଗ୍ରହୀ ଥାନ୍ତି, ତେବେ ସେମାନଙ୍କ ନାମଲେଖା ଯୋଗ୍ୟତା ଅନୁସାରେ ସେମାନଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ଯେ କୌଣସି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବାର ସୁଯୋଗ ଦିଆଯିବ। 2020-21 ଓ 2021-22 ମସିହା ପାଇଁ ଏହି ସୁବିଧା ଉପଲବ୍ଧ ରହିବ। ଏନେଇ ଗତକାଲି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଘୋଷଣା କରିଛନ୍ତି।
ତ ସେପରି ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ପରେ ଏବେ ଏସ୍ସିଏନ୍ଜିରେ ଚାଲିବ ଆପଣଙ୍କ କାର, ସରକାର ଲୋଡ଼ିଲେ ପରାମର୍ଶ। ଭାରତରେ ଅଟୋମୋବାଇଲ ଇନ୍ଧନ ଭାବରେ ହାଇଡ୍ରୋଜେନ୍ ସମୃଦ୍ଧ ପ୍ରାକୃତିକ ଗ୍ୟାସ୍ ବା ଏଚ୍ସିଏନ୍ଜି ବ୍ୟବହାର କରାଯାଇପାରେ। ଏନେଇ ଜନସାଧାରଣଙ୍କ ଏବଂ ସମସ୍ତ ଅଂଶୀଦାରଙ୍କ ମତାମତ ଏବଂ ମନ୍ତବ୍ୟ ଲୋଡ଼ାଯାଇଛି ବୋଲି ଏମ୍ଓଆର୍ଟିଏଚ୍ ଏକ ବିଜ୍ଞପ୍ତି ଜାରି କରିଛି। ଭାରତରେ ହାଇଡ୍ରୋଜେନ୍ ଚାଳିତ ଯାନଗୁଡ଼ିକର ନିରାପତ୍ତା ମୂଲ୍ୟାଙ୍କନ ତଥା ମାନକ ପାଇଁ ମନ୍ତ୍ରାଳୟ ପରାମର୍ଶ ଲୋଡ଼ିଛି। ବିକଳ୍ପ ଇନ୍ଧନ ଖୋଜିବା ଦିଗରେ ଭାରତ ସରକାର କଠିନ ପରିଶ୍ରମ କରୁଛନ୍ତି, ଯାହା ଯାନବାହନରୁ ନିର୍ଗତ ପ୍ରଦୂଷଣକୁ ହ୍ରାସ କରିବାରେ ସାହାଯ୍ୟ କରିବ ଏବଂ ବ୍ୟାଟେରୀ ଇଲେକ୍ଟ୍ରିକ୍ ଯାନ ପାଇଁ ଆବଶ୍ୟକ ଲମ୍ବା ଚାର୍ଜିଂ ସମୟ ଅପେକ୍ଷା ଅଧିକ ସୁବିଧାଜନକ ହେବ। ତ ସେପରି 6 ସହରରେ କୋଭିଡ୍ ଟିକାର ମାନବ ପରୀକ୍ଷା ଆରମ୍ଭ। ଭାରତ ବାୟୋଟେକ୍ ଏବଂ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଦୁଇଟି ଟିକାର ମାନବ ଶରୀରରେ ପରୀକ୍ଷା ଛଅଟି ସହରରେ ଆରମ୍ଭ ହୋଇଛି। ଏଥିପାଇଁ ଉକ୍ତ ସହରର 500 ସ୍ୱେଚ୍ଛାସେବୀଙ୍କୁ ଚୟନ କରାଯାଇଛି। ଶୁକ୍ରବାର ଦିଲ୍ଲୀ ଏମ୍ସରେ ପ୍ରଥମେ ଜଣେ ବ୍ୟକ୍ତିଙ୍କୁ କୋଭାକ୍ସିନ୍ର 0.5 ml injection ଦିଆଯାଇଥିଲା। ଉଭୟ କମ୍ପାନୀର ଟିକା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ଅନୁମତି ପାଇବା ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏଥିସହିତ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରସ୍ତୁତ କରିଥିବା ଟିକା ଖୁବ୍ ଶୀଘ୍ର ଭାରତରେ ପରୀକ୍ଷା ହେବାକୁ ଯାଉଛି। ଉକ୍ତ ଟିକା ପ୍ରସ୍ତୁତିରେ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଅଂଶୀଦାର ରହିଛି। ତ ସେପରି ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଭୂମି ପୂଜା, କୋଣାର୍କରୁ ଗଲା ଜଳ ମାଟି। ଅଯୋଧ୍ୟାରେ ଅଗଷ୍ଟ 5ରେ ରାମ ମନ୍ଦିର ନିର୍ମାଣ ଆରମ୍ଭ ହେବ। ଏହାର ଭୂମି ପୂଜା ପାଇଁ କୋଣାର୍କରୁ ପବିତ୍ର ତୀର୍ଥ ଜଳ ଓ ମାଟି ସଂଗ୍ରହ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ କୋଣାର୍କ ଶାଖା ପକ୍ଷରୁ କୋରିଅର ଯୋଗେ ଏହା ଅଯୋଧ୍ୟାକୁ ପଠାଯିବ। ଶନିବାର ଅପରାହ୍ନରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ପବିତ୍ର ଜଳ, କାକଟପୁର ପ୍ରାଚୀ ତୀର୍ଥ ଜଳ, କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରୁ ପବିତ୍ର ମାଟିକୁ କଳସରେ ଭରାଯାଇଥିଲା। ପ୍ରଥମେ ନବଗ୍ରହ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ତ ସେପରି ମୋଦୀଙ୍କ ମନ୍ କି ବାତ୍, କହିଲେ କରୋନା ବିପଦ ଟଳିନି, ସତର୍କ ଜରୁରୀ। କାର୍ଗିଲ ବିଜୟ ଦିବସରେ ଦେଶର ବୀର ଯବାନମାନଙ୍କ ସାହସିକତାକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଭାରତ ଯେତେବେଳେ ପାକିସ୍ତାନ ସହ ବନ୍ଧୁତା ଚାହୁଁଥିଲା, ତେବେ ପାକିସ୍ତାନ ବଡ଼ ବଡ଼ ଯୋଜନା କରି କାର୍ଗିଲ ଯୁଦ୍ଧ କରିବାର ଦୁଃସାହସ କରିଥିଲା। କିନ୍ତୁ ଏହି ଯୁଦ୍ଧରେ ଭାରତ ନିଜର ବୀରତ୍ୱ ଦେଖାଇ ପାକିସ୍ତାନକୁ ହରାଇଥିଲା। ଏହା ସହ କରୋନା ସମ୍ପର୍କରେ ମୋଦି କହିଛନ୍ତି ଯେ କରୋନାରେ ମୃତ୍ୟୁହାର ଅନ୍ୟ ଦେଶ ତୁଳନାରେ କମ୍ ରହିଛି। ଦେଶରେ ସୁସ୍ଥ ହାର ଅନ୍ୟ ଦେଶଠାରୁ ଭଲ ରହିଛି। କରୋନା ବିପଦ ବର୍ତ୍ତମାନ ସୁଦ୍ଧା ଟଳି ନାହିଁ, ଫଳରେ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ତ ସେପରି ଏଣିକି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଭତ୍ତା, ସ୍କୁଲରେ ମିଳିବ ଚାଉଳ, ଅଭିଭାବକଙ୍କ ଆକାଉଣ୍ଟକୁ ଯିବ ଟଙ୍କା। କରୋନା ସଂକ୍ରମଣ ରୋକିବା ପାଇଁ ସ୍କୁଲ ବନ୍ଦ ରହିଛି। ସ୍କୁଲ ବନ୍ଦ ଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ ଭତ୍ତା। ଅଗଷ୍ଟ 31 ଯାଏଁ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦ ଚାଉଳ ଓ ରନ୍ଧା ଖର୍ଚ୍ଚ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 17ରୁ ଜୁନ୍ 13 ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଜୁନ୍ 14ରୁ ଅଗଷ୍ଟ 31 ଯାଏଁ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ଏମ୍ଡିଏମ୍ର ରାଜ୍ୟ ନୋଡାଲ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ସେପରି ମାଲକାନଗିରି ସୀମାନ୍ତରେ ପୁଲିସ ଓ ନକ୍ସଲ ମୁହାଁମୁହିଁ। ମାଲକାନଗିରି ସୀମାନ୍ତରେ ଓଡ଼ିଶା ଓ ଆନ୍ଧ୍ର ପୁଲିସ ଏବଂ ନକ୍ସଲଙ୍କ ମଧ୍ୟରେ ରବିବାର ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ହାଇକୋର୍ଟ ନକ୍ସଲର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନାଯୋଗ୍ୟ, ବିଶେଷ ସୂତ୍ରରୁ ଖବର ମିଳିବା ପରେ ରବିବାର ଓଡ଼ିଶା ଓ ଆନ୍ଧ୍ର ପୁଲିସ ମିଳିତ ଉଦ୍ୟମରେ ପଣସପୁଟ ଗ୍ରାମ ନିକଟ ଜଙ୍ଗଲରେ ନକ୍ସଲଙ୍କ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ନକ୍ସଲ ଯବାନଙ୍କ ଉପରୁ ଅତର୍କିତ ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବ ଦେବାକୁ ଯାଇ ଯବାନମାନେ ବି ନକ୍ସଲଙ୍କ ଉପରୁ ଗୁଳି ଚଳାଇଥିଲେ। ତ ସେପରି ଚାଷୀ ଭାଇମାନେ କାଳିଆ ଟଙ୍କା ଫେରାନ୍ତୁ ନାହିଁ ବୋଲି କହିଲେ ପ୍ରଦୀପ ନାୟକ। ଅଯୋଗ୍ୟ ଦର୍ଶାଇ କାଳିଆ ଟଙ୍କା ଫେରସ୍ତ ଲାଗି ରାଜ୍ୟ ସରକାରଙ୍କ ଚିଠି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। କାଳିଆ ଟଙ୍କା ନ ଫେରାଇବାକୁ ସେ ପରାମର୍ଶ ଦେଇଛନ୍ତି। ନିର୍ବାଚନ ଜିତି ସାରିବା ପରେ ଏଭଳି ନୀତି କାହିଁକି ବୋଲି ପ୍ରଶ୍ନ କରିବା ସହ ମୁଁ ନିବେଦନ କରୁଛି, ଚାଷୀ ଭାଇମାନେ ଟଙ୍କା ଫେରାନ୍ତୁ ନାହିଁ ବୋଲି ସେ କହିଛନ୍ତି। ସରକାର 3,41,000 ଚାଷୀଙ୍କୁ ଟଙ୍କା ଫେରାଇବାକୁ ଚିଠି ଲେଖିଛନ୍ତି। ଏ ବାବଦରେ 170 କୋଟି 50 ଲକ୍ଷ ଦେଇଛନ୍ତି ରାଜ୍ୟ ସରକାର। ଯିଏ ତାଲିକା ପ୍ରସ୍ତୁତ କରିଥିଲେ, ସେମାନଙ୍କଠୁ ଆଦାୟ କରାଯାଉ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ତ ସେପରି ଦେଶରେ ଗୋଟିଏ ଦିନରେ 48,661 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ଏବଂ 705 ମୃତ। ଦେଶରେ 24 ଘଣ୍ଟାରେ 48,661 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 705 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,85,522କୁ ବୃଦ୍ଧି ପାଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 32,063ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଏପର୍ଯ୍ୟନ୍ତ 8,85,576 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଲେଣି। କେବଳ ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 36,145 ଜଣ। ଫଳରେ ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ହାର ଶତକଡ଼ା 63.92କୁ ବୃଦ୍ଧି ପାଇଛି। ତ ସେପରି ଚୀନକୁ ବଡ଼ ଧକ୍କା, ଭାରତରେ ନିର୍ମାଣ ହେଲା ଆଇଫୋନ୍ 11। ବର୍ତ୍ତମାନ ଭାରତରେ ଆପଲ୍ କମ୍ପାନୀ ଆଇଫୋନ୍ 11 ତିଆରି କରିବା ଆରମ୍ଭ କରିଛି, ଯାହା ଚୀନ ପାଇଁ ଏକ ବଡ଼ ଧକ୍କା। ତେବେ ଆପଲ୍ ଭାରତରେ ଚୀନ ନିର୍ମିତ ଆଇଫୋନ୍ ବିକ୍ରି କରୁଥିବା ଦେଖାଯାଉଛି, ଯାହାକୁ ଭାରତୀୟ ବଜାରରେ ଅଧିକ ମୂଲ୍ୟରେ ବିକ୍ରି କରାଯାଉଛି। ତେଣୁ ଭାରତରେ ଆପଲ୍ ନିର୍ମାଣ କାର୍ଯ୍ୟ ହେଲେ କମ୍ପାନୀ 22% ଆମଦାନୀ ଶୁଳ୍କରୁ ଲାଭବାନ ହେବ ଏବଂ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ କିଛି ସମୟ ପରେ ଆଇଫୋନ୍ ମୂଲ୍ୟରେ ହ୍ରାସ ଘଟିବ। ଏହାକୁ ଦୃଷ୍ଟିରେ ରଖି ଭାରତରେ ଏହାକୁ ନିର୍ମାଣ କରାଯାଉଛି।
ତ ସେପରି ପଶ୍ଚିମବଙ୍ଗ ଯାତାୟାତ କରୁଥିବା ଟ୍ରେନ୍ ବାତିଲ। ଓଡ଼ିଶାରୁ ବାତିଲ ହେଲା ଭୁବନେଶ୍ୱର ସିଆଲଦା ଏକ୍ସପ୍ରେସ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ବୃଦ୍ଧି କରିଛନ୍ତି ଲକଡାଉନ ଅବଧି। ଏଥି ନିମନ୍ତେ ପୂର୍ବ ରେଳବାଇ ପକ୍ଷରୁ କିଛି ଟ୍ରେନ୍କୁ ବାତିଲ କରାଯାଇଛି ଓ କିଛି ଟ୍ରେନ୍ ସ୍ଥଗିତ ରଖାଯାଇଛି। 29 ତାରିଖରେ ପଶ୍ଚିମବଙ୍ଗକୁ ଆସୁଥିବା ଏବଂ ପଶ୍ଚିମବଙ୍ଗରୁ ଯାତ୍ରା ଆରମ୍ଭ କରିବାକୁ ଥିବା ସମସ୍ତ ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳ ବାତିଲ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଲକଡାଉନ ଯୋଗୁଁ ଏପରି ନିଷ୍ପତ୍ତି ନେବାକୁ ପଡ଼ିଛି। ରାଜ୍ୟ ସରକାର ସପ୍ତାହର 2 ଦିନ ଲକଡାଉନ ଘୋଷଣା କରିଛନ୍ତି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀ ହାୱଡ଼ା ଟ୍ରେନ୍ ଓ ଏହାର ଯୋଡ଼ା ଟ୍ରେନ୍କୁ ବାତିଲ କରାଯାଇଛି। ତ ସେପରି କାଶ୍ମୀର କେଶରକୁ ଜିଆଇ ମାନ୍ୟତା। କାଶ୍ମୀର ଉପତ୍ୟକାରୁ ଉତ୍ପାଦିତ ହେଉଥିବା କେଶରକୁ ଜିଆଇ ମାନ୍ୟତା ମିଳିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଉପରେ ଖୁସି ପ୍ରକଟ କରି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ କହିଛନ୍ତି, କାଶ୍ମୀର ଉପତ୍ୟକାରେ ଚାଷ କରାଯାଉଥିବା କେଶରକୁ ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ମିଳିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଜିଆଇ ଟ୍ୟାଗ୍ ମିଳିବା ସହିତ କାଶ୍ମୀର କେଶରର ଆନ୍ତର୍ଜାତିକ ବଜାରରେ ଚାହିଦା ବୃଦ୍ଧି ପାଇବ ଓ କାଶ୍ମୀର କେଶର ଚାଷୀମାନଙ୍କୁ ଏ ବାବଦରେ ଅଧିକ ଅର୍ଥ ମିଳିବ। ଉପରାଜ୍ୟପାଳ ଏଥିପାଇଁ କାଶ୍ମୀର କୃଷି ବିଭାଗ ନିର୍ଦ୍ଦେଶକଙ୍କୁ ଶ୍ରେୟ ଦେଇଛନ୍ତି। ତ ସେପରି ପାକିସ୍ତାନ ପରିବର୍ତ୍ତେ ଚୀନ ଆଡ଼କୁ ମୁହାଁଇଲା ଭାରତୀୟ ପରମାଣୁ କ୍ଷେପଣାସ୍ତ୍ର। ଏଲ୍ଏସିରେ ଚାଲିଥିବା ଭାରତ ଚୀନ ମଧ୍ୟରେ ବିବାଦ ମଧ୍ୟରେ ପାକିସ୍ତାନ ପରିବର୍ତ୍ତେ ଚୀନ ଆଡ଼କୁ ଭାରତ ମୋଡ଼ିଛି ପରମାଣୁ କ୍ଷେପଣାସ୍ତ୍ରର ଦିଶା। ଆନ୍ତର୍ଜାତିକ ଜର୍ନାଲ ବୁଲେଟିନ୍ ଫର୍ ଆଟମିକ୍ ସାଇଣ୍ଟିଷ୍ଟରେ ଏ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଛି। ଚୀନର ରାଜଧାନୀ ବେଜିଂ ସହ କିଛି ବଡ଼ ବଡ଼ ସହର ଏବେ ଭାରତୀୟ ପରମାଣୁ କ୍ଷେପଣାସ୍ତ୍ର ନିଶାନାରେ ରହିଛି ବୋଲି ଏଥିରେ ଉଲ୍ଲେଖ ଅଛି। ଇଣ୍ଡିଆନ୍ ନ୍ୟୁକ୍ଲିୟର ଫୋର୍ସେସ୍ 2020 ଶୀର୍ଷକ ଏହି ରିପୋର୍ଟରେ ଭାରତର ପରମାଣୁ କ୍ଷେପଣାସ୍ତ୍ର ନିଶାଣରେ ଚୀନ ରହିଛି ଏବଂ ଭାରତ ନିଜର ତିନି ପୁରୁଣା ପରମାଣୁ ଅସ୍ତ୍ରଶସ୍ତ୍ର ବହନକାରୀ ଏୟାରକ୍ରାଫ୍ଟ ଭୂଇଁରୁ ଆକାଶକୁ କ୍ଷେପଣାସ୍ତ୍ର ଛାଡ଼ିବାର ପ୍ଲାଟଫର୍ମ ଓ ସମୁଦ୍ରରୁ ଉତ୍କ୍ଷେପଣ କରିବା ବ୍ୟବସ୍ଥାରେ ଢେର ପରିବର୍ତ୍ତନ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।